କୋରାପୁଟ ସହରକୁ ଜବରଦଖଲ ମୁକ୍ତ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ସହରରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ବିନା ନୋଟିସ୍ରେ ଜବରଦଖଲ ଉଚ୍ଛେଦକୁ ବ୍ୟବସାୟୀମାନେ ବିରୋଧ କରି ସିଟିକେଫ୍ ଛକରେ ଧାରଣା ଦେଇଥିଲେ। ଆନ୍ଦୋଳନକାରୀଙ୍କ ସହ ପୌରାଧ୍ୟକ୍ଷ ଆଲୋଚନା କରିଛନ୍ତି। ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବ୍ୟବସାୟୀ ସଂଘ ଓ ଜନସାଧାରଣଙ୍କ ସହଯୋଗର ଆବଶ୍ୟକତା ଥିବା ସେ କହିଛନ୍ତି।
ମ୍ୟୁନିସିପାଲିଟି ତରଫରୁ ଆସିକି ଜବରଦଖଲ ଉଚ୍ଛେଦ କରୁଛନ୍ତି। ଆମେ ତ ଜାଣିପାରୁନୁ ଏଇଟା ଜବରଦଖଲ କେମିତି ହେଇଗଲା। ରାସ୍ତା ଉପରେ ଯଦି ପରିବା ବିକୁଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ, ତାଙ୍କଠୁ ପ୍ରତିଦିନ ସେମାନେ ଟ୍ୟାକ୍ସ ନେଉଛନ୍ତି, ଗୋଟେ ରିସିପ୍ଟ ଦେଉଛନ୍ତି, ସେଟା ଇଲିଗାଲ କେମିତି ହେଲା? ପୁଣି ଯଦି ଥଇଥାନ କରିପାରୁନ ତ ଉଚ୍ଛେଦ କେମିତି କରୁଛ ଆସିକି? କୋରାପୁଟର ଷ୍ଟଲ୍ ଜାଗାର ସଟର ଯାଇ ରହିବ ନା ସଟରରୁ ଟିକେ ଆଗ ରଖିବ? ଆମେ ଆଗେ ଏଥିପାଇଁ ରଖୁଛୁ, ମୁଁ ଆଉଥରେ ବି କହିଦେଉଛି ଯେ ପାଣି ପଶିବା ସମସ୍ୟା ଅଛି ବର୍ଷା ଦିନରେ। ତ ଗୋଟେ କାଉଣ୍ଟରରେ ପାଣି ନ ପଶିବା ପାଇଁ ସେ କ'ଣ କରିବ? ସେମିତି ପ୍ଲେନ୍ରେ ରଖିଦେଲେ ପାଣି ପଶିଯିବନି କି? ଆପଣ ନିଜେ ଭାବନ୍ତୁ। ଆମେ ତଳ ଦିନରେ ସିଏ ଆମକୁ ଟ୍ରେଡ୍ ଲାଇସେନ୍ସ ପାଇଁ ଡିମାଣ୍ଡ କଲେ। ଟ୍ରେଡ୍ ଲାଇସେନ୍ସ ଅହେତୁକ ଭାବେ ରେଟ୍ ବଢ଼େଇଛନ୍ତି, 4 ଗୁଣା ରେଟ୍। ଟ୍ରେଡ୍ ଲାଇସେନ୍ସର ଫିସ୍ଟା ଆମେ ତାଙ୍କୁ ଆରଟିଆଇରେ ମାଗିଲୁ। ଆମେ ଯାଇକି ବହୁତ ଥର ସେମାନଙ୍କୁ ପଚାରିଲୁ ମଧ୍ୟ ଯେ ସାର୍, ଟ୍ରେଡ୍ ଲାଇସେନ୍ସର ଯେଉଁ ରେଟ୍ ବଢ଼ିଛି ଆମକୁ ଚିଠି ଦେଖାନ୍ତୁ, ଆମେ ସେଇ ଚିଠି ଦେଖିଲେ ଆମେ ପେ କରିବୁ। ତ ବୋଧେ ସେଇ ରାଗ ରଖିକି ଆମ ଉପରେ ସେ ଦାଉ ସାଧୁଛନ୍ତି।
ସମସ୍ତ ବ୍ୟବସାୟୀ ସଂଘକୁ ମଧ୍ୟ ନିବେଦନ କରିବି, ନିଶ୍ଚିତ ଭାବରେ ଏହାର ସ୍ଥାୟୀ ସମସ୍ୟାକୁ ଆମେ ସମାଧାନ କରିବାକୁ ପଡ଼ିବ ଓ ଆଗାମୀ ଦିନରେ କିଭଳି ଭାବରେ କୋରାପୁଟବାସୀ ବୋଲେ ଗୋଟେ ଶୃଙ୍ଖଳିତ ଭାବରେ ବିଜନେସ୍ କରିବେ, ଶୃଙ୍ଖଳିତ ଭାବରେ ଟ୍ରାଫିକ୍ ସମସ୍ୟାର ଦୂରୀକରଣ ହେବ, ତା ପାଇଁ ଆମେ ସମସ୍ତେ ମିଳିତ ଭାବରେ ଆମର ଜିଲ୍ଲା ବୋଲେ ପୌର ପରିଷଦର ସମସ୍ତ ଅଧିବାସୀଙ୍କୁ ମଧ୍ୟ ନିବେଦନ କରିବି ଏବଂ ଚେମ୍ବର ଅଫ୍ କମର୍ସକୁ ବି ନିବେଦନ କରିବି। ସମସ୍ତଙ୍କ ସହଯୋଗ କଲେ ୟାର ନିଶ୍ଚିତ ଭାବରେ ସ୍ଥାୟୀ ସମସ୍ୟା ସମାଧାନ ଘଟିବ।
ମୋର ଟଙ୍କା 4000 ଲସ୍ ହେଲା। କ'ଣ ଲସ୍ ହେଲା? ଆଗରୁ କିଛି କଲେ ସଡନ୍ ଆସି ଭାଙ୍ଗିଦେଲେ। ମା ଦୋକାନଟା କେମିତି ଖୋଲିମୁ? ସେ ମା ଛୁଆ ଚାରି ଜଣ, ପୁଣି ପେଟ ପୋଷିବୁ ନା ଉପାସ ରହିବୁ, ମୋତେ କହିଲ? ଘର ଭଡ଼ା ଦେବ, ଦୋକାନ ଭଡ଼ା ଦେବ, ପୁଣି ଝିଅମାନେ କଲେଜରେ ପାଠ ପଢ଼ନ୍ତି ତାଙ୍କୁ ଦେବ, ପୁଣି କୋଚିଂ କ୍ଲାସ୍ ଦେବ, ତାଙ୍କୁ ପଇସା ଦେବ। କୋଉଠି ଆଣି ପଇସା ଦେବ? ପୁଅ ଗୋଟେ ମେଟ୍ରିକ ପରୀକ୍ଷା ଦେବ, ତାକୁ ପଇସା ଦେବ। କୋଉଠି ପଇସା ଆଣିଦେବି ମୋତେ କହିଲ? ମୁଁ ରବିବାର ମୋର ବନ୍ଧା ହେଉଛି ପଇସା, ମୋର ରିସିପ୍ଟ ସବୁ ଅଛି, 50 ଟଙ୍କା ଲେଖା।